ନମସ୍କାର ଦର୍ଶକ ବନ୍ଧୁ, ମୁଁ ଈଶା ଆପଣଙ୍କୁ ମୋ ଚ୍ୟାନେଲ୍ ଟୁଡେସ୍ ରିଆଲିଟିକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପୂଜା ସମୟରେ ଶଙ୍ଖ ବଜାଇଲେ ଲାଭ କ୍ଷତି କ'ଣ। ଶଙ୍ଖ ଏକ ପବିତ୍ର ବସ୍ତୁ। ଶଙ୍ଖ ଧ୍ୱନିରେ ଅନେକ ରୋଗ ଭଲ ହୁଏ। ଶଙ୍ଖ ବଜାଇଲେ ସର୍ବଶୁଭ ହୁଏ। ସଂକ୍ରାମକ ରୋଗ ଜୀବାଣୁ ଗ୍ରାସ କରିପାରେ ନାହିଁ। ସଂକ୍ରାମକ ରୋଗ ଦୂରେଇ ଯାଏ। ପରିବେଶ ଜୀବାଣୁ ମୁକ୍ତ ରହେ। ପ୍ରତିଦିନ ଶଙ୍ଖ ବଜାଇଲେ ଶ୍ୱାସ, କାଶ, ଯକ୍ଷ୍ମା ରୋଗ ହୁଏ ନାହିଁ। ଶଙ୍ଖ ଧ୍ୱନି ସର୍ବଶୁଭ ପ୍ରଦାୟକ। ଶଙ୍ଖ ବଜାଇ ସ୍ୱାଗତ କରାଯାଏ। ଶଙ୍ଖ ଧ୍ୱନି ପରିବେଶକୁ ପବିତ୍ର କରେ। ପାପ ନାଶ ହୁଏ। ଆୟୁ ବୃଦ୍ଧି ହୁଏ। ଶଙ୍ଖନାଦ ମନରେ ପବିତ୍ରତା ଜଣାଏ। ଶରୀର ଶୁଦ୍ଧ ରୁହେ। ମନ ପ୍ରାଣ ହୃଦୟ ପବିତ୍ର ହୁଏ, ଶୁଦ୍ଧ ହୁଏ। ବେଶୀ ଧନ ସମ୍ପତ୍ତି ସଞ୍ଚିତ ହୁଏ। ସବୁ ସମୟରେ ଶଙ୍ଖ ପୂର୍ବ ଦିଗକୁ ଅନାଇ ତିନିଥର ବଜାଇବା ଉଚିତ। ଏହିପରି ଅନେକ ଅଜଣା କଥା ଜାଣିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ।